କେରଳରେ ଆଦାନୀ ଗ୍ରୁପର ଭିଜିଞ୍ଜମ ପୋର୍ଟର ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟର ଉଦଘାଟନ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦ୍ବିତୀୟ ପର୍ଯ୍ୟାୟ ବିକାଶ କାର୍ଯ୍ୟର ଉଦଘାଟନ କରିଛନ୍ତି। ଏହି ଅବସରରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ପରିଚାଳନା ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ଭିଜିଞ୍ଜମ ପୋର୍ଟ କାର୍ଯ୍ୟକ୍ଷମ ହେବାର ବହୁତ କମ୍ ଦିନ ଭିତରେ ଗ୍ଲୋବାଲ ବେଞ୍ଚମାର୍କ ପ୍ରତିଷ୍ଠା କରିସାରିଛି। ମାତ୍ର 15 ମାସ ଭିତରେ ଭିଜିଞ୍ଜମ ଦ୍ରୁତତମ ଭାରତୀୟ ପୋର୍ଟ ଭାବରେ 1 ମିଲିୟନ ଟିଇୟୁ ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 16,000 କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ୍। ଫଳରେ ବର୍ତ୍ତମାନ ସୁଦ୍ଧା ମୋଟ ନିବେଶ ପରିମାଣ 30,000 କୋଟି ଟଙ୍କାରେ ପହଞ୍ଚିବ। ଏହାଦ୍ୱାରା ପୋର୍ଟର କ୍ଷମତା 1 ମିଲିୟନ ଟିଇୟୁରୁ ବଢ଼ି 5.7 ମିଲିୟନ ଟିଇୟୁରେ ପହଞ୍ଚିବ।
In just 15 months of commercial operation, it became the fastest Indian port to handle 1 million TEUs, firmly placing Kerala on the global shipping map. As we lay the foundation for phase 2, we are not merely expanding a port, we are expanding a national capability.
ଆଦାନୀ ଗ୍ରୁପର ଭିଜିଞ୍ଜମ ପୋର୍ଟ ହେଉଛି ବର୍ତ୍ତମାନର ସବୁଠୁ ଅତ୍ୟାଧୁନିକ ଏବଂ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ପୋର୍ଟ। ଦ୍ୱିତୀୟ ପର୍ଯ୍ୟାୟରେ ଏହାର ଅଟୋମେସନ୍ ଟେକ୍ନୋଲୋଜି ଆହୁରି ସୁଦୃଢ଼ କରିବ କମ୍ପାନୀ। ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ନୂଆ ଉପକରଣ ଯୋଡ଼ି ହେବ, ଯେମିତିକି 21ଟି ସିପ୍ ଟୁ ସୋର୍ କ୍ରେନ୍, 45ଟି automated cantilever rail mounted gantry cranes, ଗୋଟିଏ ରେଲ୍ ହ୍ୟାଣ୍ଡଲିଂ ୟାର୍ଡ ଏବଂ ବିଶ୍ୱସ୍ତରୀୟ ଇଲେକ୍ଟ୍ରିକାଲ ଏବଂ ଅଟୋମେସନ୍ ସିଷ୍ଟମ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ଥ ସମ୍ପ୍ରସାରଣ କରାଯିବ। ଏଥିପାଇଁ କେରଳ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କରନ ଆଦାନୀ।
The Chief Minister's consistent support for Vizhinjam through complexity, scale, and challenge has been the central to transforming a long-standing aspiration into a nationally and globally significant maritime asset. I must admit that we would not have been possible to complete this project if not for the continuous support by the Honorable Chief Minister. He has been our biggest asset that an investor can ask for when implementing such large greenfield project. Thank you, sir, from bottom of my heart. I would also like to acknowledge the continuous support extended by the Leader of Opposition, Sri V.D. Satheesan ji, and Honorable MP, Shri Shashi Tharoor ji, for this project.
ଭିଜିଞ୍ଜମ ପୋର୍ଟ ହେଉଛି କେରଳରେ ସବୁଠାରୁ ବଡ଼ ଘରୋଇ ପୁଞ୍ଜିନିବେଶ। ଭିଜିଞ୍ଜମ ପୋର୍ଟ ଦେଶର ସର୍ବବୃହତ୍ ଟ୍ରାନ୍ସସିପମେଣ୍ଟ ହବ୍ ହେବା ସହିତ ଭାରତ ଉପମହାଦେଶରେ ଏବଂ ବିଶ୍ୱରେ ଏକ ପ୍ରତିଯୋଗିତାମୂଳକ ସାମୁଦ୍ରିକ ବାଣିଜ୍ୟିକ କେନ୍ଦ୍ର ଭାବରେ ଉଭା ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।